ପାଞ୍ଚ ଦଫା ଦାବି ନେଇ କଳାହାଣ୍ଡିରେ କେନ୍ଦୁପତ୍ର କର୍ମଚାରୀଙ୍କ ସାଧାରଣ ସଭା। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମେଦିନୀପୁରଠାରେ କଳାହାଣ୍ଡି ଜିଲ୍ଲା କେନ୍ଦୁପତ୍ର କର୍ମଚାରୀମାନଙ୍କ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରମୁଖ ଅତିଥି ଭାବେ କଳାହାଣ୍ଡି ଡିଏଫ୍ଓ ମଳୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଏସିଏଫ୍ ନରହରି ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ଶ୍ରୀକାନ୍ତ ପଟ୍ଟନାୟକ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁପତ୍ର କର୍ମଚାରୀଙ୍କ ପାଞ୍ଚ ଦଫା ଦାବିପତ୍ର ଯଥା ସପ୍ତମ ବେତନ କମିଶନ ଅନୁସାରେ ଦରମା ବୃଦ୍ଧି, ବର୍ଷସାରା କାମ, ଇପିଏଫ୍ କାଟିବା, 100% ବୋନସ୍ ତଥା ଅବସର ଭତ୍ତା ଆଦି ଦାବି କରାଯାଇଥିଲା। ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନେ କେନ୍ଦୁପତ୍ର କର୍ମଚାରୀଙ୍କ ସୁବିଧା ଅସୁବିଧା ବୁଝିବା ସହ ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିରେ କାର୍ଯ୍ୟକ୍ରମରେ କଳାହାଣ୍ଡିର ସମସ୍ତ କେନ୍ଦୁପତ୍ର କର୍ମଚାରୀ ଉପସ୍ଥିତ ଥିଲେ। ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।